ଯୁଗ ଜନ୍ମ ଆରେ ଗେଳାଇ କୁନି ହୋ ନଣନ୍ଦେ, ଇଟା ଚାରି ଯୁଗର ମା ଜନମ। ଆମର ଭକ୍ତ ବନ୍ଧୁ ଦାସ 50 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧା କୃଷ୍ଣ ପାଇଁ କବି ପରମା ଦେଇଥାନ୍ତି ଦେଖବା। ଶୁଣ ଶୁଣ ରେ। ସର୍ବପ୍ରଥମେ କେନ୍ ଯୁଗ ଆସିଥିଲା? ସତ୍ୟ ଯୁଗରେ କାହାଣୀ ତ କହିଲା। ଆଗୋ ଶ୍ରୀ ସତ୍ୟ ଯୁଗରେ। ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ଜଳରେ ଜନ୍ମ। ତ ସର୍ବପ୍ରଥମେ ଯେତେବେଳେ ସମୁଦ୍ର ମନ୍ଥନ କଲେ, ସର୍ବପ୍ରଥମେ
କେତେବେଳକେ ହେବ?
କାଣା?
ଜଲଦି ଆସ ନା।
ନାଇଁ, ଇହାଦେ କଥା ମୁଁ କହୁଛି। ସତ୍ୟ ଯୁଗରେ ଯେତେବେଳେ ଦାନବ ଏବଂ ଦେବ ମିଶିକି ସମୁଦ୍ର ମନ୍ଥନ, ସମୁଦ୍ର ମନ୍ଥନ ସର୍ବପ୍ରଥମେ ବାହାରିଥିଲା ପଞ୍ଚଜନ୍ୟ ଶଙ୍ଖ, ଐରାବତ ହସ୍ତୀ, ପାରିଜାତକ ପୁଷ୍ପ, ବିଷ, ଅମୃତ, ଜହ୍ନମାମୁ, ସ୍ୱୟଂ ଲକ୍ଷ୍ମୀ, ଏନ୍ତା କରି ଆମେ ଅନେକ ଜନ୍ମ ହେଇଥିଲେ ଜଳରେ।
ହଁ। ହଁ।
ଆଗୋ ଶ୍ରୀ ସତ୍ୟ ଯୁଗରେ।
ତ୍ରେତୟା ଯୁଗରେ, ଆଗୋ ତ୍ରେତୟା ଯୁଗରେ ମୁଇଁ ସୀତା ମାତା। ଭୂମିରେ ଦେଖ ମୋର ଜନମ। ଶୁଣ। ତ୍ରେତୟା ଯୁଗରେ ସୀତା, ଦ୍ୱାପର ଯୁଗରେ ରାଧା ଏବଂ କଲି ଯୁଗରେ ବୃନ୍ଦାବନ। ଏନ୍ତା କି ଚାରିଟା ଯୁଗରେ ମୋର ଚାରିଟା ଜନ୍ମ ହେଇଛି। ବୋଇଲେ ଏତେ ବୋଇଲେ ଠିକ ଅଛି, ଏତେରେ ତ ଚିଠି ଦେଇଛ, ଆଉ ଗୋଟେ ଚିଠି ପଢ଼ିକରି ଯାହାର ଭାଗ୍ୟରେ ଯାହା ଲେଖା ହେଇছে ତାଙ୍କର
ସେମାନେ ଯାହା ଲେଖିଛନ୍ ତାହା କରି ନି ପାରନ୍।
ତାପରେ ବାକି ଚିଠି ପଢ଼ିବେ ହେଲା। ସ୍ୱାମୀ ସ୍ତ୍ରୀର ମିଳନ କାଳେ, ସ୍ୱାମୀ ସ୍ତ୍ରୀର ମିଳନ କାଳେ ଖସିଲା ଗର୍ଭର ରେତ ନ ଖସିଲା ଗର୍ଭର ସ୍ଥଳେ, ସ୍ତ୍ରୀ ହୋଇଗଲେ ବହୁତ କ୍ରୋଧୀ, ଅଭିଶାପ ଦେଲେ ମନରୁ ବାଛି। ଶୁଣୁଛ? ସ୍ୱାମୀ ସ୍ତ୍ରୀର ମିଳନ କାଳେ ରେତ ନ ଖସିଲା ଗର୍ଭର ସ୍ଥଳେ, ସ୍ତ୍ରୀ ହୋଇଗଲେ ବହୁତ କ୍ରୋଧୀ, ଅଭିଶାପ ଦେଲେ ମନରୁ ବାଛି। ସ୍ୱାମୀ ସ୍ତ୍ରୀ ମିଳନ କାଳରେ ରେତ ବୁଝି ନି ପାରିଲେ।
ସ୍ୱାମୀ ସ୍ତ୍ରୀ ମିଳନ କାଳେ।
ଏନ୍ତା ପଚାରିଲେ କି ବୁଝବା ହୋ?
ସ୍ୱାମୀ ସ୍ତ୍ରୀର ମିଳନ କାଳେ ରେତ ନ ଖସିଲା ଗର୍ଭସ୍ଥଳେ। ବୋଇଲେ ଯେନ୍ ଲୋକ ପହଞ୍ଚବା କଥା ଯେନ୍ ନିଏ ପହଞ୍ଚେ। ସ୍ତ୍ରୀ ହୋଇଗଲେ ବହୁତ କ୍ରୋଧୀ, ଟେନସନ ହେଇଗଲା। ଅଭିଶାପ ଦେଲେ ମନରୁ ବାଛି।
ନିଜ ସ୍ୱାମୀକେ ସ୍ତ୍ରୀ ଅଭିଶାପ ଦେଲେ, ରେତ ତାଙ୍କ ସ୍ଥଳରେ ନେଇ ପହଞ୍ଚିଲା ବେଲେ।